ସଂଗଠନ ତରଫରୁ ରକ୍ତଦାନ ଶିବିର। ଆଜି ବଲାଙ୍ଗୀର ଜିଲ୍ଲାର ଖପ୍ରାଖୋଲ ବ୍ଲକର ଲାଠୋର ଅଗ୍ରସେନ ଭବନଠାରେ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଅନ୍ତର୍ଗତ ଆମର ସୁନ୍ଦର ବଲାଙ୍ଗୀର ସଂଗଠନ ଏବଂ ସମାଜସେବୀ ସୁଶୀଲ ଅଗ୍ରୱାଲ ତରଫରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ଶ୍ରୀଯୁକ୍ତ ଶଙ୍କରଲାଲ ଅଗ୍ରୱାଲ, ସମ୍ମାନିତ ଅତିଥି ଭାବେ ଶିବପ୍ରସାଦ ବାରିକ, ସରସ୍ୱତୀ ଶିଶୁ ମନ୍ଦିର ଲାଠୋର ପ୍ରଧାନାଚାର୍ଯ୍ୟ ରଜତ କୁମାର ମିଶ୍ର, ମୋହନ ସୁନା, ଶିଶୁ ପ୍ରଧାନ ଉନ୍ମୋଚନ କରିଥିଲେ ଓ ଆମର ସୁନ୍ଦର ବଲାଙ୍ଗୀର ସଂଗଠନର ସଭାପତି ଶ୍ରୀଯୁକ୍ତ କୃଷ୍ଣା ସେଠୀ, ସମ୍ପାଦକ ବେଦବର ଛତ୍ରିଆ ଓ ପାଟନାଗଡ଼ ଉପଖଣ୍ଡୀୟ ରେଡକ୍ରସରୁ ଆସିଥିବା ତାପସ ରଞ୍ଜନ ସାହୁ, ମନୋଜ କୁମ୍ଭାର, ସୁଶାନ୍ତ ପ୍ରଧାନ ଓ ଷ୍ଟାଫ 23 ୟୁନିଟ୍ ରକ୍ତ ସଂଗ୍ରହ କରିଥିଲେ। ସର୍ବପ୍ରଥମେ ରଜତ କୁମାର ମିଶ୍ର, ନୀଳମାଧବ ମେହେର, ଶିବା ଠାକୁର, ବୁଲୁ ସେଠୀ ଓ ମହିଳା ଭାବେ ପ୍ରଥମେ ବବିତାଞ୍ଜଳି ମୁଣ୍ଡ ରକ୍ତଦାନ କରିଥିଲେ। 15 ଦିନ ବ୍ୟବଧାନରେ ଲାଠୋରରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲେ ମଧ୍ୟ ବହୁ ସଂଖ୍ୟାରେ ଆମର ସୁନ୍ଦର ବଲାଙ୍ଗୀରର କାର୍ଯ୍ୟକର୍ତ୍ତା ରକ୍ତଦାନ କରି ରକ୍ତଦାନ ଶିବିରକୁ ସଫଳ କରିଥିଲେ। ସେଥିପାଇଁ ଆମର ସୁନ୍ଦର ବଲାଙ୍ଗୀର ସଂଗଠନ ପକ୍ଷରୁ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଆଗକୁ ଏପରି ଜନହିତକର ପଦକ୍ଷେପ ଗ୍ରହଣ କରାଯିବ ବୋଲି ଆମର ଆଶା। ବ୍ୟୁରୋ ରିପୋର୍ଟ, ଆମ ହକ ନ୍ୟୁଜ।